ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ବର୍ଷ ଦୁର୍ବଳ ରହିଛି ମୌସୁମୀ, ଫଳରେ ନିଅଣ୍ଟିଆ ବର୍ଷା ଚାଷୀକୂଳର ଚିନ୍ତା ବଢ଼ାଇ ଦେଇଛି। ଏହି ସମୟରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏହାପରେ 3 ଓ 4 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନିଅଣ୍ଟିଆ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗଞ୍ଜାମରେ 40% ନିଅଣ୍ଟିଆ ବର୍ଷା ହୋଇଛି। ଆଉ କିଛି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଛି। ସେ ଆହୁରି କହିଛନ୍ତି ଯେ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି। କୃଷି ବିଭାଗ ଆବଶ୍ୟକ ପଦକ୍ଷେପ ନେଉଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ କହିଛନ୍ତି। ବିଚାରାଧୀନ କଏଦୀଙ୍କ ପାଇଁ ଜିପିଏସ୍ ସକ୍ଷମ ଟ୍ରାକିଂ ଡିଭାଇସ୍ ବ୍ୟବହାର କରାଯିବ। ଏହି ବ୍ୟବହାର କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଏପରି କଏଦୀମାନେ ଜେଲ୍ ବଦଳରେ ନିଜ ଘରେ ରହିବେ। ଏହା ସହିତ ଅନୁମତି ପ୍ରାପ୍ତ ପରିଧି ମଧ୍ୟରେ ଯାତାୟାତ କରିବେ। ଏକ ଜିପିଏସ୍ ଚିପ୍ ଜରିଆରେ ସେମାନଙ୍କୁ ଟ୍ରାକିଂ କରାଯିବ। ଉକ୍ତ ଜିପିଏସ୍କୁ ଭାଙ୍ଗିଲେ ବା ଟ୍ୟାମ୍ପରିଂ କଲେ ଆଲର୍ଟ ମାଧ୍ୟମରେ ପୋଲିସ ନିକଟରେ ତା'ର ସୂଚନା ପହଞ୍ଚିପାରିବ। ବଲାଙ୍ଗୀର ଲଖାନୀ ନ୍ୟୁ ଗାର୍ମେଣ୍ଟ କପଡ଼ା ଗୋଦାମରେ ଚାଲିଥିଲା ନକଲି ସାମଗ୍ରୀ କାରବାର। ଚଢ଼ାଉ କରି ପାଖାପାଖି 45 ଲକ୍ଷ ଟଙ୍କାର ନକଲି ବ୍ରାଣ୍ଡେଡ୍ ପୋଷାକ ଜବତ କରିଛି ବଲାଙ୍ଗୀର ପୋଲିସ। ଗତକାଲି ରାତିରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଚଢ଼ାଉ କରି ନକଲି ସାମଗ୍ରୀ ଜବତ କରିଛି। କିଛି ବ୍ରାଣ୍ଡେଡ୍ କମ୍ପାନୀ ପକ୍ଷରୁ ଏନେଇ ଅଭିଯୋଗ ପରେ ରେଡ୍ କରିଥିଲା ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜେଶ କୁମାର ଲଖାନୀଙ୍କୁ ହେଫାଜତକୁ ନେଇଛି ତଦନ୍ତ କରୁଛି ପୋଲିସ। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବ ସହଭାଗିତା। ଅପରାଧୀଙ୍କୁ ଧରିବା ହେଉ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଏହି ନୂଆ ରଣନୀତି ଆପଣେଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବାକୁ ଥିବା ସହଭାଗିତା ରାଜଧାନୀରେ ଥିବା ବିଭିନ୍ନ ସୁନା ଦୋକାନ, ସପିଂ ମଲ୍, ବଡ଼ ବଡ଼ ଦୋକାନମାନେ ଯୋଡ଼ି ହେବେ। ଦେଶରେ ସାଇବର ସ୍କାମ୍ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସାଇବର ଠକ ଏକ ନୂତନ ପଦ୍ଧତି ଦ୍ୱାରା ଲୋକମାନଙ୍କୁ ଫସାଉଛନ୍ତି। ଯଦି ଆପଣ ଗାଡ଼ି ଚଳାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଫୋନକୁ ଆସୁଛି ନକଲି ଇ-ଚାଲାଣ ମେସେଜ। ପରିବହନ ବିଭାଗର ନକଲି ୱେବସାଇଟ୍ ଜାଲିଆତି କରି ଟଙ୍କା ଲୁଟୁଛନ୍ତି ସାଇବର ଠକ। ଗାଡ଼ି ନାଁରେ ଇ-ଚାଲାଣ କଟିଛି ବୋଲି ଫେକ୍ ମେସେଜ ପଠାଉଛନ୍ତି ଠକ। ଏଭଳି ମେସେଜ ଠାରୁ ଦୂରେଇ ରହିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ସତର୍କ କରାଯାଇଛି। 2024 ଲୋକସଭା ନିର୍ବାଚନକୁ ନେଇ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ମାୟାବତୀ ସ୍ପଷ୍ଟ କରିଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାର ବିଧାନସଭା ଏବଂ 2024 ଲୋକସଭା ନିର୍ବାଚନରେ ସେ କୌଣସି ମେଣ୍ଟରେ ସାମିଲ ହେବେ ନାହିଁ। ବିଏସ୍ପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବଜରଙ୍ଗ ଦଳର ସଦସ୍ୟମାନେ କୋଟୱାଲି ପୋଲିସ ଷ୍ଟେସନରେ ଦିଗ୍ବିଜୟଙ୍କ ବିରୋଧରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅଗଷ୍ଟ 28ରେ ଦିଗ୍ବିଜୟ ସିଂ ତାଙ୍କ ଆକାଉଣ୍ଟରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ବିରୋଧ କରାଯାଇଥିଲା। ରାଜ୍ୟସଭା ଏମ୍ପି ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ଲୋକସଭା ନିର୍ବାଚନ 2024 ପୂର୍ବରୁ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦ ଲାଗି ବିରୋଧୀ ଦଳ କାହାକୁ ବାଛୁଛି ସେଥିରୁ ଫରକ ପଡ଼ିବ ନାହିଁ। 2024 ନିର୍ବାଚନ ମୋଦି ବନାମ ମୋଦି ହେବ ବୋଲି ସେ କହିଛନ୍ତି। କପିଲ ସିବଲ ଏକ ରିପୋର୍ଟକୁ ନେଇ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଯେଉଁ କାମ କରିଛନ୍ତି, ଭାରତବାସୀ ତାର ଆକଳନ କରିବେ, ପରେ ଭୋଟ ଦେବେ। ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଜିଭ ଯିଏ କାଟିବ ତାକୁ 10 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୋରାଦାବାଦର କଂଗ୍ରେସ ନେତା ପଣ୍ଡିତ ଗଙ୍ଗାରାମ ଶର୍ମା। ନିକଟରେ ଏସ୍ପି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଥିଲେ ଯେ ହିନ୍ଦୁ ବୋଲି କିଛି ଧର୍ମ ନାହିଁ। ହିନ୍ଦୁ ଧର୍ମ ବୋଲି ଯାହାକୁ କୁହାଯାଉଛି ତାହା କେବଳ ଏକ ପ୍ରତାରଣା। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଏହିସବୁ ମନ୍ତବ୍ୟ ହିନ୍ଦୁ ଧର୍ମ ପ୍ରତି ଘୋର ଅପମାନ ବୋଲି କହିଛନ୍ତି କଂଗ୍ରେସ ନେତା ଗଙ୍ଗାରାମ ଶର୍ମା।
71ତମ ମିସ୍ ୱାର୍ଲଡ 2023 ପ୍ରତିଯୋଗିତାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଶେଷ ଆଡ଼କୁ ଏହାକୁ କାଶ୍ମୀରରେ ଆୟୋଜନ କରିବାର ଯୋଜନା କରାଯାଇଛି। ପ୍ରତିଯୋଗିତାରେ 140ଟି ଦେଶ ଭାଗ ନେବେ। ତେବେ ମେ 2023ରେ ଆୟୋଜିତ ହୋଇଥିବା G20 ବୈଠକ ପରେ ଏଭଳି ଏକ ବଡ଼ ଆୟୋଜନ ଏଠାରେ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ଚନ୍ଦ୍ରାୟନ 3 ମିଶନର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଛି। ଇସ୍ରୋ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛି। ଫଟୋ ଉଠାଇବା ବେଳେ ପ୍ରଜ୍ଞାନ କହିଛି, ସ୍ମାଇଲ୍ ପ୍ଲିଜ୍। ରୋଭର ପ୍ରଜ୍ଞାନରେ ଲାଗିଥିବା ନାଭିଗେସନ କ୍ୟାମେରା ଏହି ଛବି ନେଇଛି। ଏହି ସ୍ୱତନ୍ତ୍ର କ୍ୟାମେରାକୁ laboratory for electro optic system ଦ୍ୱାରା ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରାବତରଣ କରିଛି ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3। ତେବେ ଲ୍ୟାଣ୍ଡର 8 ଦିନ ପରେ ଖୁସି ଖବର ଦେଇଛନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନ ଥିବା ନେଇ ସ୍ପଷ୍ଟ କରିଛି ପ୍ରଜ୍ଞା। ଏହା ସହିତ ସଲଫର, ଆଲୁମିନିୟମ, କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ ଓ ସିଲିକନ ମଧ୍ୟ ଚିହ୍ନଟ ହୋଇଛି। କିନ୍ତୁ ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। ତେବେ ଏନେଇ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ଅନଲାଇନରେ ଅର୍ଡର ଦେଉଥିବା ଗ୍ରାହକମାନଙ୍କର ଘରେ ଖାଦ୍ୟ ପହଞ୍ଚାଉଥିବା ଡେଲିଭରି ବୟମାନଙ୍କର ମାସିକ ଆୟ ପ୍ରଭାବିତ ହୋଇଛି। ଗାଡ଼ିରେ ପେଟ୍ରୋଲ ପକାଇବା ଖର୍ଚ୍ଚ ବଢ଼ିଥିବାରୁ ସେମାନଙ୍କର ଆୟରେ ପ୍ରାୟ 11% ହ୍ରାସ ଘଟିଛି। ଉଭୟ 11 ଘଣ୍ଟିଆ ଲମ୍ବା ସିଫ୍ଟ ଓ 5 ଘଣ୍ଟିଆ ସ୍ୱଳ୍ପ ସିଫ୍ଟରେ କାମ କରୁଥିବା ଡେଲିଭରି ବୟଙ୍କର ଆୟ ହ୍ରାସ ପାଇଛି ବୋଲି National Council for Applied Economic and Research ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ଆପଣ ଡେବିଟ୍ କାର୍ଡ଼ ବିନା UPI ସେବାର ଲାଭ ଉଠାଇ ପାରିବେ। ଏବେ UPI pin ସୃଷ୍ଟି କରିବାକୁ ଡେବିଟ୍ କାର୍ଡ଼ର ଆବଶ୍ୟକ ହେବ ନାହିଁ। କେବଳ ଆଧାର କାର୍ଡ଼ରୁ ପିନ୍ ସୃଷ୍ଟି କରିହେବ। ବର୍ତ୍ତମାନ ଆଧାର କାର୍ଡ଼ ଆପଣଙ୍କୁ UPI pin ତିଆରି କରିବା ପାଇଁ ସାହାଯ୍ୟ କରିବ। ପୂର୍ବରୁ UPI ଆରମ୍ଭ କରିବା ପାଇଁ ଏକ ଡେବିଟ୍ କାର୍ଡ଼ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ଫୋନରେ UPI ସେବା ଆରମ୍ଭ କରିପାରିବେ। ହରଡ଼ ଡାଲି ଗତ ଏକ ବର୍ଷ ମଧ୍ୟରେ 27% ମହଙ୍ଗା ହୋଇଛି। ଏହା ସହିତ ମସୁର ଡାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଦେଶରେ ଖୁଚୁରା ମୂଲ୍ୟ ଉପରେ ନଜର ରଖୁଥିବା ଗ୍ରାହକ ବ୍ୟାପାର ବିଭାଗର ମୂଲ୍ୟ ମନିଟରିଂ ଡିଭିଜନର ତଥ୍ୟ ଅନୁଯାୟୀ, ଗତ ବର୍ଷ ହରଡ଼ ଡାଲି କିଲୋଗ୍ରାମ ପିଛା 110.66 ଟଙ୍କା ଥିବାବେଳେ ଗୋଟିଏ ବର୍ଷରେ କେଜି ପିଛା 140.34 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱ ତାପମାତ୍ରାରେ ଯଦି 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଏ, ତେବେ ପରବର୍ତ୍ତୀ ଶତାବ୍ଦୀରେ ପ୍ରାୟ 100 କୋଟି ଲୋକ ଅକାଳରେ ମୃତ୍ୟୁବରଣ କରିବେ। 40 ଶତକଡ଼ାରୁ ଅଧିକ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ତୈଳ ଏବଂ ଗ୍ୟାସ୍ ଶିଳ୍ପ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦାୟୀ ବୋଲି ଅନୁସନ୍ଧାନକାରୀମାନେ କହିଛନ୍ତି। ଏଥିଯୋଗୁଁ ଦୁନିଆର କୋଟି କୋଟି ଲୋକ ପ୍ରଭାବିତ ହେଉଛନ୍ତି। ବ୍ରିକ୍ସ ପରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଭାଗ ନେଉନାହାନ୍ତି। ଦାବି ହେଉଛି ଯେ ପୁଟିନଙ୍କ ବିରୋଧରେ ଅନ୍ତର୍ଜାତୀୟ କ୍ରାଇମ୍ କୋର୍ଟ ଗିରଫ ପରୱାନା ଜାରି କରିବା ପରେ ସେ ତାଙ୍କ ବିଦେଶ ଗସ୍ତରୁ ଦୂରେଇ ଯାଉଛନ୍ତି। ତେବେ ଇତିମଧ୍ୟରେ ପୁଟିନ ଚାଇନା ଯାଉଛନ୍ତି ବୋଲି ଖବର ଆସୁଛି। ତେବେ ଗିରଫ ପରୱାନା ଜାରି ହେବା ପରେ ଏହା ପୁଟିନଙ୍କର ପ୍ରଥମ ବୈଦେଶିକ ଗସ୍ତ ହେବ। ରୁଷିଆର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନର ଶିକ୍ଷାନୁଷ୍ଠାନ। ଶହ ଶହ ସ୍କୁଲ, କଲେଜ କୋଠା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ୟୁନିସେଫ୍ କହିଛି ଯେ ରୁଷିଆ ସହିତ ଯୁଦ୍ଧ ଆରମ୍ଭରୁ ୟୁକ୍ରେନରେ 1300ରୁ ଅଧିକ ବିଦ୍ୟାଳୟ ଧ୍ୱଂସ ହୋଇଯାଇଛି। ଶହ ଶହ ବିଦ୍ୟାଳୟ ଏବେ ପାଉଁଶ ଗଦା ସହିତ ସମାନ ହୋଇଯାଇଛି। ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଆମେରିକାର ନ୍ୟୁୟର୍କ ସହରରେ ଅଜାନକୁ ନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅଜାନ ପ୍ରାର୍ଥନା କରିବା ସମୟରେ ମସଜିଦରେ ଅନୁମତି ନେବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଗାଇଡଲାଇନ୍ ଅନୁଯାୟୀ ରାତି 12:30ରୁ ରାତି 1:30 ଯାଏଁ ମୁସଲମାନମାନେ ବିନା ଅନୁମତିରେ ମସଜିଦରେ ଅଜାନ ବ୍ରଡକାଷ୍ଟ ମଧ୍ୟ କରିପାରିବେ। ତେବେ ପୂର୍ବରୁ ଏଠାରେ ଅଜାନ ପଢ଼ିବାକୁ ଅନୁମତି ନେବାକୁ ପଡ଼ୁଥିଲା। ସମ୍ଭାବ୍ୟ ଝଡ଼ ଇଡାଲିଆ ଫ୍ଲୋରିଡାଠାରେ ବ୍ୟାପକ କ୍ଷତି ଘଟାଇବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବା ସହିତ ଫ୍ଲୋରିଡାର ପଶ୍ଚିମ କୂଳରେ ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ଏନେଇ ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ୱାଗନର ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଦେହାନ୍ତ ହୋଇସାରିଛି। ରୁଷିଆ ନିଜେ ଏହା ନିଶ୍ଚିତ କରିଛି। ମଙ୍ଗଳବାର ରୁଷର ସେଣ୍ଟ ପିଟର୍ସବର୍ଗ ସହରରେ ପ୍ରିଗୋଜିନଙ୍କ ଶେଷକୃତ୍ୟ ମଧ୍ୟ କରାଯାଇଛି। ତେବେ ସମସ୍ତ ପ୍ରମାଣ ପରେ ମଧ୍ୟ ପ୍ରିଗୋଜିନ ଜୀବିତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ରୁଷିଆ ଭିତରୁ ଏଭଳି ଦାବି କରାଯାଉଛି। ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଜଣେ ଯୁବତୀଙ୍କୁ ଧମକ ଚମକ ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇପାରେ। ଏହି ମାମଲାରେ ତାଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ତାଙ୍କ ଗିରଫ ସମ୍ଭାବନା ବଢ଼ିଯାଇଛି। 2016 ମସିହାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଛି। ଫଟୋ ଭାଇରାଲ କରିବାର ଧମକ ଦେଇ ସୌରିନ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସ୍ପଷ୍ଟ ହୋଇଥିବା କୋର୍ଟ କହିଛନ୍ତି। ଚର୍ଚ୍ଚାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଜେଲରୁ ମୁକୁଳିବା ପରେ ଏବେ ଚର୍ଚ୍ଚିତ ଶୋ ରୋଡିଜରେ ଗ୍ୟାଙ୍ଗ ଲିଡର ଭାବରେ ନଜର ଆସୁଛନ୍ତି ରିୟା। ଏହାକୁ ନେଇ ସେ ଖବରରେ ରହୁଥିବା ବେଳେ ଏବେ ଜଣେ ବ୍ୟବସାୟୀଙ୍କୁ ଡେଟ୍ କରୁଥିବାର ଖବର ସାମ୍ନାକୁ ଆସିଛି। ବ୍ୟବସାୟୀ ଜଣକ ହେଉଛନ୍ତି ନିଖିଲ କାମାତ। ତେବେ ନୂଆ ପ୍ରେମୀ ପକ୍ଷୀଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଉଭୟ କିନ୍ତୁ ନୀରବ ରହିଛନ୍ତି। ଗୋଲ୍ଡ ଫିସ୍ର ପ୍ରମୋସନ ବେଳେ ଅଭିନେତ୍ରୀ କାଲ୍କି କ୍ଲୋଇଚିନ୍ ତାଙ୍କ ଦେହ ରଙ୍ଗକୁ ନେଇ ବଲିଉଡରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ କହିଛନ୍ତି। ଅଭିନେତ୍ରୀ କାଲ୍କି ନିଜ ଗୋରା ରଙ୍ଗ ପାଇଁ ଇଣ୍ଡଷ୍ଟ୍ରିରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ କୁହନ୍ତି, ଇଣ୍ଡଷ୍ଟ୍ରିରେ ମୋ ଭଳି ଖୁବ୍ କମ୍ ଏପରି ସମସ୍ୟାରେ ପଡ଼ିଛନ୍ତି। କିନ୍ତୁ ଏହା ମୋ ସହିତ ଘଟିଛି କାରଣ ମୁଁ ଅଧା ଭାରତୀୟ ଏବଂ ଅଧା ବ୍ରିଟିଶ। ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ମୋର ଏହି ଗୋରା ରଙ୍ଗ ଭାରତୀୟ ଅଭିନେତ୍ରୀଙ୍କ ସହ ମେଳ ଖାଉନାହିଁ। ଶାହରୁଖ ଖାନ ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ଯବାନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଯବାନ 7 ସେପ୍ଟେମ୍ବର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଦ୍ୱିତୀୟ ଟ୍ରେଲର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ରିଲିଜ୍ ହେବାକୁ ଯାଉଛି। ଯବାନର ଦ୍ୱିତୀୟ ଟ୍ରେଲର 31 ଅଗଷ୍ଟରେ ମୁକ୍ତିଲାଭ କରିବ। ଟ୍ରେଲର ରିଲିଜ୍ ହେବା ପୂର୍ବରୁ ଶାହରୁଖ ଖାନ ମା ବୈଷ୍ଣୋ ଦେବୀଙ୍କ ମନ୍ଦିରକୁ ଯାଇଛନ୍ତି। ଶାହରୁଖ ଖାନଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ସମୟରେ ଉର୍ବଶୀ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ଦାମୀ ଜିନିଷ ପିନ୍ଧି ଲାଇଫ୍ ଟାଇମ୍କୁ ଆସିଥାନ୍ତି। ଏବେ ସେ ନିଜର ଆୟ ବିଷୟରେ ଜଣାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛନ୍ତି। ଉର୍ବଶୀ ସ୍ୱୀକାର କରିଛନ୍ତି ଯେ ସେ ଗୋଟିଏ ମିନିଟରେ 1 କୋଟି ଟଙ୍କା ରୋଜଗାର କରନ୍ତି। ଏହା ସହିତ ସେ ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀ। ତାଙ୍କର ଏଭଳି ଦାବି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏସିଆ କପ୍ 2023 ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ଏଥିରେ ଶ୍ରୀଲଙ୍କାର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଅଛି। ଅଗଷ୍ଟ 31ରେ ଏହି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା କରିଛି, କିନ୍ତୁ ତାଙ୍କର 4 ଜଣ ଶ୍ରେଷ୍ଠ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ଖେଳାଳିଙ୍କର ଆଘାତ ଯୋଗୁଁ ଶ୍ରୀଲଙ୍କା ଦଳ ଚିନ୍ତିତ ରହିଛି। ଆହତ କାରଣରୁ ମଧୁଶଙ୍କା, ଚମିରା, ଲାହିରୁ ଏବଂ ହସରଙ୍ଗା ଏସିଆ କପ୍ 2023ରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ 2 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ଖେଳିବ। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୂର୍ବତନ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କର ବିଶ୍ୱ ରେକର୍ଡ ଉପରେ ନଜର ରଖିବେ। ଏସିଆ କପ୍ ମାଧ୍ୟମରେ ବିରାଟ କୋହଲି ଦିନିକିଆରେ ଦ୍ରୁତତମ 13,000 ରନ୍ ପୂରଣ କରିପାରନ୍ତି। ବର୍ତ୍ତମାନ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ଏସିଆ କପ୍ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଆୟୋଜନ ହୋଇଥିଲେ ଭଲ ହୋଇଥାନ୍ତା। ନେପାଳ ସହିତ ଉଦ୍ଘାଟନ ମ୍ୟାଚ୍ ପୂର୍ବରୁ କିଛି ଏଭଳି କହିଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜମ। ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଏସିଆ କପ୍ ଆୟୋଜନର ଅଧିକାର ରହିଛି। ହେଲେ ଏସିଆନ୍ କ୍ରିକେଟ ପରିଷଦ ହାଇବ୍ରିଡ୍ ମଡେଲକୁ ଚୟନ କରିଥିଲେ। ଫଳରେ କିଛି ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ କରାଯିବ। ଯଦି ସମସ୍ତ ମ୍ୟାଚ୍ ପାକିସ୍ତାନରେ ଆୟୋଜନ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ବାବର କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।